ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ ଆଜି ସମସ୍ତ ଆମର ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମୋର ସମସ୍ତ ଭାଇମାନଙ୍କୁ ମୋର ସସ୍ନେହ ନମସ୍କାର। ଆଜି ମିଥୁନ ରାଶି ବିଷୟରେ ଆଜି ବିଷୟବସ୍ତୁ ରହିଛି। ଆଜିର ବିଷୟ ହେଲା ଆଶ୍ୱିନରେ ମିଥୁନ ହେବେ ଆହ୍ଲାଦିତ, କଟିବ ସବୁ ଅବସାଦ। ଆଜି ଇଏ ଏକ ସୁନ୍ଦର ବିଷୟ, ଇଏ ଏକ ମନଲାଖି ବିଷୟ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମିଥୁନ ରାଶିରେ ବହୁତ ଟିକେ ଖରାପ ସମୟ ଧରି ଚାଲିଥିଲା, ତେଣୁ ଆଜିର ବିଷୟଟି ନିଶ୍ଚିତ ଭାବେ ଆପଣଙ୍କୁ ଆପଣ ମନକୁ ପ୍ରଫୁଲ୍ଲିତ କରିବ। ତେଣୁ ଆମେ ଏବେ ଯିବା ବିଷୟବସ୍ତୁକୁ। ମିଥୁନ ରାଶି, ମିଥୁନ ରାଶି ଦେଖନ୍ତୁ, ଆପଣଙ୍କର ଲଗ୍ନାଧିପତି ହେଲେ ବୁଧ ଏବଂ ଚତୁର୍ଦ୍ଧାଧିପତି ମଧ୍ୟ ବା ସୁଖ ଶାନ୍ତିର ଜାଗାର ମାଲିକ ହେଲେ ବୁଧ। ବୁଧ ଯେତେବେଳେ ଆପଣଙ୍କର କନ୍ୟାକୁ ଯାଉଛନ୍ତି, ଉଚ୍ଚସ୍ଥ ହେଉଛନ୍ତି, ଆପଣଙ୍କର ଲଗ୍ନ ସ୍ଥାନ ମୋର ମାଲିକ ଏବଂ ଚତୁର୍ଥ ଘରର ମାଲିକ ଯେତେବେଳେ ଚତୁର୍ଥ ସ୍ଥାନରେ ରହୁଛନ୍ତି, ଉଚ୍ଚ ହୋଇ ରହୁଛନ୍ତି, ଏ ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ଶୁଭ ଫଳ ବୁଧ ନିଶ୍ଚିତ ଭାବେ ଉଜାଡ଼ିବେ, ମନେ ରଖନ୍ତୁ। କାହିଁକି ନା ବୁଧ ହେଲେ ଆପଣଙ୍କର ସୁଖ ଶାନ୍ତି ଜାଗାରେ ବସିଛନ୍ତି, ସୁଖ ଶାନ୍ତିଠୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁ ସୁଖ ଶାନ୍ତି, ପାରିବାରିକ ସୁଖ ଶାନ୍ତି ଏବଂ ଲଗ୍ନର ମାଲିକ ବା ନିଜର ଚିନ୍ତା ଭାବନାର ମାଲିକ ହେଲେ ଯେତେବେଳେ ବୁଧ, ନିଶ୍ଚିତ ଭାବରେ ବୁଧ ଆପଣଙ୍କୁ ଏସବୁ ସୁଖକୁ କେବେ ବଞ୍ଚିତ କରିବେ ନାହିଁ। ଆପଣଙ୍କର ପାଇଁ ଯେତେବେଳେ ଶୁକ୍ର ମଧ୍ୟ ଆପଣଙ୍କର ରହୁଛନ୍ତି ବର୍ତ୍ତମାନ ପଞ୍ଚମ ସ୍ଥାନରେ, ପଞ୍ଚମ ସ୍ଥାନରେ ଶୁକ୍ର ନିଶ୍ଚିତ ଭାବେ ଆପଣଙ୍କୁ ପିଲାପିଲିଙ୍କ କ୍ଷେତ୍ରରେ ଅନେକ କିଛି ସଫଳତା ଦେବେ, ଆପଣଙ୍କର ଦୈବୀ କୃପା କିଛି ପାଇବେ, କିଛି ଆଶୀର୍ବାଦ, ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ ଆପଣଙ୍କୁ। ପିଲାପିଲିମାନେ ଉପଯୁକ୍ତ ସ୍ଥାନରେ ଥଇଥାନ ହେବେ ବା ଭଲ ଜାଗାରେ ସେମାନେ କିଛି ପାଠ ପଢ଼ିବେ କିମ୍ବା ଚାକିରି ବି ପାଇବେ, ଏସବୁ ଯୁଗ ବି ରହିଛି। ଆପଣଙ୍କର ଭାଗ୍ୟ ସ୍ଥାନରେ ବର୍ତ୍ତମାନ ନବମ ସ୍ଥାନରେ ବସିଛନ୍ତି ଶନି, ତେଣୁ ସିଏ ମଧ୍ୟ ଦଶମ ସ୍ଥାନକୁ ଯିବେ ଖୁବ୍ ଶୀଘ୍ର। ତେଣୁ ଆପଣଙ୍କ ଦଶମରେ ଅଛନ୍ତି ଏବେ ରାହୁ। ତେଣୁ ଇଏ ଯେଉଁ ଗୋଟେ ଯୁଗ, ଇଏ ଯୁଗ ନିଶ୍ଚିତ ଭାବରେ ଆପଣଙ୍କୁ ସେପ୍ଟେମ୍ବର 23 ଠାରୁ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ଆଣିଥୋଇବ ବା ଶୁଭ ଫଳ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟରେ ନିଶ୍ଚିତ ଭାବେ ଆସିବ। କାରଣ ବୁଧ ଏବଂ ଶୁକ୍ର ଇଏ ଉଭୟ ଯାକ ଆପଣଙ୍କର ଶୁଭ ହେଇକି ରହିବେ। ଆପଣଙ୍କର ଦଶମରେ ତ ଅଛନ୍ତି ରାହୁ, ଆଉ ଚତୁର୍ଥ ସ୍ଥାନ ତ ବୁଧ ରହିଲେ, ଚତୁର୍ଥ ସ୍ଥାନକୁ ତ ବୃହସ୍ପତିଙ୍କର ଦୃଷ୍ଟି ରହିଲା। ବୃହସ୍ପତି ଯଦିଓ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ତଥାପି ଯେତେବେଳେ ଚତୁର୍ଥ ସ୍ଥାନକୁ ଦୃଷ୍ଟି ରହୁଛି ଯେତେବେଳେ ବୁଧଙ୍କର, ତେଣୁ ନିଶ୍ଚିତ ବୃହସ୍ପତିଙ୍କର, ତେଣୁ ନିଶ୍ଚିତ ଭାବରେ ଆପଣ ଅନେକ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ପିଲାପିଲିଙ୍କ ଉନ୍ନତି ଠାରୁ ଆରମ୍ଭ କରି, ଆପଣ ନିଜର ବ୍ୟବସାୟର ଉନ୍ନତି ଠାରୁ ଆରମ୍ଭ କରି ଆପଣଙ୍କର ଅନ୍ୟାନ୍ୟ ସମସ୍ତ ପ୍ରକାର ସୁବିଧା ନିଶ୍ଚିତ ଭାବରେ ଆପଣଙ୍କର ହେବ। ଆପଣଙ୍କର ଯଦିଓ ଏବେ ଗୁରୁ ଶୁଦ୍ଧି ନାହିଁ ବା ବୃହସ୍ପତି ଏବେ ଦ୍ୱାଦଶ ସ୍ଥାନରେ ଅଛନ୍ତି, ତଥାପି ଆପଣଙ୍କର ବର୍ତ୍ତମାନ ଶୁକ୍ର ଯେତେବେଳେ ଭଲ ସ୍ଥାନରେ ଅଛନ୍ତି, ତେଣୁ ଇଏ କିଛି ଅଶୁଭତ୍ୱର, ବୃହସ୍ପତି ଅଶୁଭତ୍ୱକୁ ମଧ୍ୟ ଶୁକ୍ର ଖଣ୍ଡନ କରିବେ ଏବଂ ଆପଣଙ୍କ ପାଖକୁ ନିଶ୍ଚିତ ଗୋଟେ ଆଶୀର୍ବାଦ ଆସିବ। ଆପଣ ନିଶ୍ଚିତ ଭାବେ ଆଗେଇ ଆଗେଇ ଚାଲିବେ, ସବୁ ଅବଷ୍ଟାକଲ୍ ଆପଣଙ୍କର ଦୂର ହୋଇଯିବ। ଆପଣ ନିଶ୍ଚିତ ଭାବରେ ଭଲରେ ଆପଣଙ୍କର ସମୟଟି, ଆଶ୍ୱିନ ମାସଟି ନିଶ୍ଚିତ ଭାବରେ ଆପଣ ଭଲରେ କଟେଇବେ ଏବଂ ବହୁତ କିଛି ସୁଖ ସୁବିଧା ଦେଇ ଆପଣ ନିଶ୍ଚିତ ଭାବରେ ଆପଣ ଆଗେଇ ଚାଲିବେ। କିନ୍ତୁ ଆପଣଙ୍କର ଯେତେବେଳେ ଲଗ୍ନରେ ରହୁଛି ମଙ୍ଗଳ, ମନେ ରଖନ୍ତୁ ଆପଣଙ୍କର ଲଗ୍ନରେ ମଙ୍ଗଳ ରହିଗଲା, ମଙ୍ଗଳ ଆପଣଙ୍କ ପାଇଁ ଶତ୍ରୁ, ମଙ୍ଗଳ ହେଲା ଆପଣଙ୍କ ପାଇଁ ଶତ୍ରୁ। ତେଣୁ ଯେତେବେଳେ ମଙ୍ଗଳ ରହିଲା ଆପଣଙ୍କ ଲଗ୍ନରେ, ଆପଣ ଟିକେ ମନେ ରଖନ୍ତୁ, ଟିକେ କ୍ରୋଧକୁ ଆପଣ ସମ୍ବରଣ କରନ୍ତୁ, କ୍ରୋଧକୁ ଚାପିକି ରଖନ୍ତୁ। ଯଦି କ୍ରୋଧ ଆପଣ ପରିପ୍ରକାଶ କରିଦେଲେ, କ୍ରୋଧ ଯଦି କ୍ରୋଧିତ ହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦେହର ବାଲାନ୍ସ ରହିବ ନାହିଁ, ଆପଣଙ୍କର କଥାବାର୍ତ୍ତାରେ ସଂଯମତା ରହିବ ନାହିଁ। ଏ ଦିଗ ପ୍ରତି ନିଶ୍ଚିତ ଭାବେ ଆପଣ ଧ୍ୟାନ ରଖିବେ, କାରଣ କ୍ରୋଧ ହେଲା ମଣିଷର ବଡ଼ ଶତ୍ରୁ। ଯଦି ଆପଣ ରାଗିଗଲେ ଆପଣ କଥାବାର୍ତ୍ତା ଅସଂୟମ ହେଇଯିବ, ଆପଣ ଅନ୍ୟମାନଙ୍କ ସାଙ୍ଗେ ସାଙ୍ଗେ ଶତ୍ରୁ ହେଇଯିବେ। ତେଣୁ ରାଗ ବେଳେ କୌଣସି ପ୍ରକାର ଡିସିସନ୍ ନିଅନ୍ତୁ ନାହିଁ ବା ରାଗିକି କାହାକୁ ପଦେ ଅଧେ କିଛି କହିବା ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ ହେଇଯିବ, ମନେ ରଖନ୍ତୁ। କାରଣ ଆପଣ ଲଗ୍ନରେ ମଙ୍ଗଳ, ଲଗ୍ନରେ ମଙ୍ଗଳ ବହୁତ ଗୋଟେ ନକାରାତ୍ମକ ଫଳ ଦିଏ। ଲଗ୍ନରେ ମଙ୍ଗଳ ମଧ୍ୟ ସିଏ ଚତୁର୍ଥକୁ ଦୃଷ୍ଟି ରଖେ, ଲଗ୍ନରେ ମଙ୍ଗଳ ମଧ୍ୟ ସପ୍ତମ ସ୍ଥାନକୁ ଦୃଷ୍ଟି, ଅଷ୍ଟମ ସ୍ଥାନକୁ ଦୃଷ୍ଟି ରଖେ। ତେଣୁ ଲଗ୍ନ ମଙ୍ଗଳ ପାଇଁ ଆପଣ ନିଶ୍ଚିତ ଭାବେ କ୍ରୋଧରୁ ସମ୍ବରଣ କରିବେ। ଜମା ରାଗିବାର ନାହିଁ, ରାଗିବାଟାକୁ ପୁରା ଭୁଲିଯିବେ। ଯିଏ ଯାହା କହୁ, ଯିଏ ଯାହା ବି କରୁ, କ୍ରୋଧ ରାଗ ମନକୁ ଆଣିବେ ନାହିଁ। ଯଦି ଏତିକି ଆପଣ କରିଦେବେ, ଆପଣଙ୍କ ଜୀବନଟି ନିଶ୍ଚିତ ଭାବରେ, ବର୍ତ୍ତମାନ ସମୟଟି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଭଲରେ ଚାଲିବ। ଯଦି କ୍ରୋଧକୁ ଆପଣ ଯଦି ଆପଣେଇବେ, ଯଦି କ୍ରୋଧକୁ ଆପଣ ସବୁବେଳେ ପାଖରେ ରଖିବେ ଏବଂ ଯଦି କ୍ରୋଧ ପ୍ରକାଶ କରିବେ, ନିଶ୍ଚିତ ଭାବେ ତା'ର କୁପରିଣାମ ଆପଣ ଏ ସବୁଯାକ ଭଲ ପରିଣାମ ଏସବୁ ଦୂରେଇ ଯିବ, ଆଉ ସବୁଯାକ କୁପରିଣାମ ଆପଣଙ୍କୁ ଆସିବ। ତେଣୁ ମନେ ରଖନ୍ତୁ, ସାବଧାନ ହୁଅନ୍ତୁ। ଏ ରାଗଟାକୁ ଯେତେବେଳେ ମଙ୍ଗଳ ଅଛନ୍ତି ଲଗ୍ନରେ, ତେଣୁ ରାଗ କ୍ରୋଧକୁ ନିଶ୍ଚିତ ଭାବେ ଆପଣ ବର୍ଜନ କରନ୍ତୁ। କୌଣସି ମୁହୂର୍ତ୍ତରେ, କୌଣସି ନେଗେଟିଭ୍ ପରିସ୍ଥିତିରେ ବା କୌଣସି ସମୟରେ ବି ଆପଣ ରାଗିବା ଠାରୁ ଦୂରରେ ରୁହନ୍ତୁ। ତେଣୁ ଏତିକି ଯଦି ଆପଣ କଲେ, ଆପଣ ନିଶ୍ଚିତ ଭାବେ ସବୁ ପ୍ରକାର ଶୁଭ ଆପଣ ଫଳ ପାଇବେ ଏବଂ କୌଣସି ପ୍ରକାର ଅଶୁଭତ୍ୱ ଆପଣଙ୍କ ପାଖକୁ ଆସିବନି। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ ଏବଂ ସେହିଭଳି ଆପଣ ସମୟଟିକୁ ଅତିବାହିତ କରିବେ। ଏହି ହେଲା ଆଜିକାର କଥା, ମିଥୁନ ରାଶିର କଥା। ତେଣୁ ଆଜି କଥାବସ୍ତୁକୁ ଏଇଠି ଆମେ ରଖିବା। ଏତିକି ରହିଲି, ଧନ୍ୟବାଦ।